ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ରମାକାନ୍ତ, କୁହାଯାଉଛି ଯେ ଛେଳିଆଗଡ଼ ଘରେ ପୋଲିସର ଟିମ୍ ପହଞ୍ଚିଛନ୍ତି, ପଚରାଉଚରା କରୁଛନ୍ତି। ଯେଉଁ ଖେଳ ଶିକ୍ଷକଙ୍କ କଥା କୁହାଯାଉଛି, ସେ ଘରେ ଉପସ୍ଥିତ ଅଛନ୍ତି କି? ପୋଲିସ ତାଙ୍କୁ ପଚରାଉଚରା କରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଠିକ 5 ମିନିଟ ପୂର୍ବରୁ ଗୋଟେ ପୋଲିସ ଟିମ୍ ଆସି ପହଞ୍ଚିଛି ମାହାଙ୍ଗାରୁ ଏବଂ ଜଗତସିଂହପୁର ପୋଲିସର ସହାୟତାରେ ଏଠି ଆସି ଯୋଉ ଡିଏସ୍ଆଇ ନିକଟସ୍ଥ ଛେଳିଆଗଡ଼ ଗାଁ ରହିଛି, କ୍ରୀଡ଼ା ଶିକ୍ଷକ ଅନୁପମଙ୍କ ତାଙ୍କ ଘରେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିକି ତାଙ୍କ ଘର ଭିତରେ କିଛି ପଚରା ଉଚରା ଜାରି ରହିଛି, ଯୋଉଟାକି ବାହାରୁ କବାଟ ଯଦିଓ ବନ୍ଦ ରହିଛି, କିନ୍ତୁ ଏ ବାବଦରେ ପଚରା ଉଚରା ଜାରି ରହିଛି। ସେ ଖେଳ ଶିକ୍ଷକ ଘରେ ନଥିଲେ ବୋଲି ଯାହା ତାଙ୍କ ମା ସୂଚନା ଦଉଥିଲେ, କିନ୍ତୁ ତାଙ୍କ ମା ତ ଉପସ୍ଥିତ ଥିଲେ। ବର୍ତ୍ତମାନ ଜଣାପଡିବ ଯେ ଖେଳ ଶିକ୍ଷକ ତାଙ୍କ ଘର ଭିତରେ ଅଛନ୍ତି, ଲୁଚିକି ଅଛନ୍ତି ବା କୋଉଠି ବାହାରେ ଅଛନ୍ତି, ସେ ଜଣାପଡିବା ସହିତ ରହିଛି କଣ ଘଟଣା ରହିଛି ସେ ବାବଦରେ ପୋଲିସ ଏବେ ପଚରା ଉଚରା ଆରମ୍ଭ କରିଛି।
ଏହାର ଭିତରେ ରମାକାନ୍ତ, କୁହାଯାଉଛି ଯେ ସେଇ ଖେଳ ଶିକ୍ଷକ ଯିଏ ରହିଛନ୍ତି ଅନୁପମ, ସେ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି ବୋଲି କହୁଛନ୍ତି।
ନିଶ୍ଚିତ ଭାବେ ଯେ ତାଙ୍କର ଯୋଉ ଏଇଟା ଗୋଟେ ରାଜନୈତିକ ଚାପ ବୋଲି ମଧ୍ୟ ଯୋଉଟା କି ବିଭିନ୍ନ ସମୟରେ ଆଲୋଚନା ହଉଛି ଯେ ତାଙ୍କୁ ପୂର୍ବରୁ କିଛି ପଇସା ଯେତେବେଳେ ସେ ଛାତ୍ରୀ ଯେତେବେଳେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା, ସେ ସମୟରୁ ମଧ୍ୟ ତାଙ୍କୁ ବାରମ୍ବାର ସାଡୁ ଫୋନ ଆସିଥିଲା ଏବଂ ତମେ ଆସି ଏହାର ସମାଧାନ କର, ଏବଂ ପରବର୍ତ୍ତୀ ସମୟରେ ଇଏ ଯାଇନଥିଲେ। କିନ୍ତୁ ତାପରେ ଯେତେବେଳେ ଏଇ ଯୋଉ ଫୋନ କଲଟି ଯେତେବେଳେ ଭିଡିଓ ଅଡିଓଟି ଯେତେବେଳେ ଭାଇରାଲ ହେଲା, ଭାଇରାଲ ହେଲା ପରେ ତାଙ୍କୁ ସେ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି ଯାହା ଆମକୁ ସୂଚନା ମିଳିଛି ବର୍ତ୍ତମାନ। ଏବଂ ସେ ଯୋଉ କହୁଛନ୍ତି ଚାପ ସୃଷ୍ଟି କଥା, ଏହାକୁ ମଧ୍ୟ ଅସ୍ୱୀକାର କରାନଯାଇପାରେ, କିନ୍ତୁ ସାମ୍ନାସାମ୍ନି ଏଇ ଯୋଉ ତଦନ୍ତ ହେଲା ପରେ ସ୍ପଷ୍ଟ ହେଇଯିବ ଯେ ତାଙ୍କୁ କିଏ ଚାପ ପ୍ରୟୋଗ କରୁଛି, କେଉଁଠୁ ଚାପ ଆସୁଛି ଏବଂ ଏ ସବୁ ଜିନିଷ ଗୁଡିକ ସ୍ପଷ୍ଟ ହେଇପାରିବ।
ଗୋଟିଏ ଟ୍ରାପ୍ ତାଙ୍କୁ କରାଯାଉଥିବା କଥା ମଧ୍ୟ ସେ ପ୍ରତିକ୍ରିୟାରେ କହୁଥିବା କୁହାଯାଉଥିଲା। ଯଦି ତାଙ୍କର ଏଥିରେ କୌଣସି ଭୂମିକା ନାହିଁ, ତାହେଲେ ସେ ଲୁଚୁଛନ୍ତି କାହିଁକି? ପୋଲିସକୁ ଯାଇ ଏ ବାବଦରେ କାହିଁକି ସେ କହିନଥିଲେ? ଯଦି ଏ ଘଟଣା 2 ମାସ ତଳର, ସେ ପୋଲିସର ଦ୍ୱାରସ୍ଥ କାହିଁ ହୋଇନଥିଲେ?
ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉଟା କି ସେ ଯଦିଓ ନିଜକୁ ନିର୍ଦ୍ଦୋଷ କହୁଛନ୍ତି, ପୋଲିସ ପାଖକୁ ଯିବା କଥା ଏବଂ ତାଙ୍କର ଯାହା ଅଛି ସ୍ପଷ୍ଟ ତଥ୍ୟ ରଖିବା କଥା। ଯଦି ସେ ନିର୍ଦ୍ଦୋଷ ବୋଲି ସେ ପୋଲିସ ଆଗରେ ନିଜକୁ ପ୍ରମାଣିତ କରିବା କଥା, କିନ୍ତୁ ସେ ପୋଲିସ ପାଖକୁ ଯାଇନାହାନ୍ତି ବା ପୋଲିସର ସହାୟତା ମଧ୍ୟ ନେଇନାହାନ୍ତି। କିନ୍ତୁ ଆଜି ପୋଲିସ ଆସି ତାଙ୍କ ଘରେ ପହଞ୍ଚିଛି। ଯେତେବେଳେ ଗଣମାଧ୍ୟମରେ ଏସବୁ ପ୍ରସଙ୍ଗକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବା ଟିଭିରେ ଯେତେବେଳେ ଏଗୁଡ଼ା ପ୍ରସାର ହେଲା, ପରେ ପୋଲିସ ଟିମ୍ ସକ୍ରିୟ ହୋଇଛି ଏବଂ ଆଜି ସକାଳ ଆଜି ଆସିକିରି ପହଞ୍ଚିଛି ପୋଲିସ ଟିମ୍ ଛେଳିଆଗଡ଼ ତାଙ୍କ ଘରେ ଏବଂ ପଚରା ଉଚରା ପରେ ଜଣା ପଡିବ ଯେ ସେ କାହିଁକି ଯାଉନଥିଲେ, କାହିଁକି ସେ ନିଜକୁ ଲୁଚେଇକିରି ରଖୁଥିଲେ, ସେ ସ୍କୁଲକୁ ମଧ୍ୟ ଯାଉନଥିଲେ, ଦୀର୍ଘ ଦିନ ହେଲାଣି ଛୁଟିରେ ରହିଲା ଭଳି ସେ କୋଉଠି କୋଉଠି ଲୁଚିକିରି ବୁଲୁଥିଲେ କି କଣ କରୁଥିଲେ, ସେ ବାବଦରେ ସ୍ପଷ୍ଟ ହେଇଯିବ।
ଓକେ, ତାଙ୍କ ମା ପ୍ରଥମେ ଯେଉଁ ଅଡିଓ କ୍ଲିପ୍ ଭାଇରାଲ ହେଉଥିଲା, ତାଙ୍କ ମା ମଧ୍ୟ ସେଥିରେ କହୁଥିଲେ ଯେ ଜାଣିନାହାନ୍ତି ଏତେ ଟଙ୍କା କେଉଁଠୁ ଆସିବ, ଟଙ୍କା ପାଇଁ ଗୋଟେ ଚାପ ସୃଷ୍ଟି କରାଯାଉଥିଲା। ସେ ଟଙ୍କା କାହିଁକି ମାଗୁଥିଲେ? ତାଙ୍କୁ କୌଣସି ପ୍ରକାର ଲାଞ୍ଚ ଦେବା ପାଇଁ କୁହାଯାଉଥିଲା କି? ଗୋଟିଏ ପଟେ ନାବାଳିକାଙ୍କ ବାପା କହୁଛନ୍ତି ବାତ ରହିଥିଲା, ସେଥିପାଇଁ ତାଙ୍କର ଝିଅର ମୃତ୍ୟୁ ହୋଇଗଲା। ଇଏ କହୁଛନ୍ତି ସତ ସାମ୍ନାକୁ ଆସିବା ଦରକାର। ଏ ପୁରା ଘଟଣା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଏଠି ଯୋଉ 70,000 ଟଙ୍କା ଦାବି କରୁଥିଲେ, ସେ ଯୋଉ ଅଛନ୍ତି ମାହାଙ୍ଗାର ଯିଏ ଏସବୁ ରଫା ଦଫା କରିବେ ବୋଲି ଯୋଉ ଶରତ ନାୟକ ବୋଲି ଯୋଉ ବ୍ୟକ୍ତି ଜଣକ ଯିଏ ଫୋନ କରିଥିଲେ ଏବଂ ତାଙ୍କ ମାଙ୍କୁ ଯୋଉ ଫୋନ କରିଥିଲେ, ଇଏ ମଧ୍ୟ ସେଇ ଜିନିଷ ସ୍ପଷ୍ଟ, ଏତେ ଟଙ୍କା ଆମେ ଯୋଗାଡ଼ କରିବା ସକ୍ଷମ ନୁହଁ। ବାସ୍ତବିକ ଯଦି ଚିତ୍ର ଦେଖାଯାଏ, ଏମାନଙ୍କ ସ୍ଥିତି ବହୁତ ସଙ୍ଗୀନ, ଯୋଉଟା କି ମାନେ ନିଜର ବାସଗୃହ ଖଣ୍ଡେ ମଧ୍ୟ ନାହିଁ। ତେଣୁ ଏସବୁ ସେ ପଇସାର ଚାପରେ କୁହାଯାଇପାରେ ଏବଂ ଅନ୍ୟାନ୍ୟ ଚାପ ଯୋଉଟା କି ଯଦି ରଫା ଦଫା ନ ହୁଏ, ଏ କେସ୍ ପୋଲିସକୁ ଯିବ ବା ଆଗକୁ ଯିବ ଏବଂ ପୁଅର ଚାକିରି ଯାଇପାରେ ବା ପୁଅ ଆରେଷ୍ଟ ହେଇପାରେ, ଏଇଭଳି ଯୋଉ ବିଭିନ୍ନ ପ୍ରକାର ଧମକ ଆସୁଥିଲା ତାଙ୍କ ମାଙ୍କ ପାଖକୁ। ତେଣୁ ସେମାନେ ନିଶ୍ଚିତ ଭାବେ ଗୋଟେ ଚାପରେ ଥିଲେ, ଯୋଉ ଜିନିଷ କି ବର୍ତ୍ତମାନ ସେ ସବୁ ସାମ୍ନାକୁ ଆସି ସାରିଲାଣି, ଧୀରେ ଧୀରେ ଆସୁଛି। ତ ପୋଲିସ ପହଞ୍ଚିଲା ପରେ ପ୍ରକୃତରେ ତାଙ୍କ ଉପରେ କିଏ
ରମାକାନ୍ତ, ଏକ ଚିଠି କଥା କୁହାଯାଉଛି, ସେ ଚିଠିରେ କଣ ଲେଖା ରହିଛି? ଏମିତି କଣ ସେ ଚିଠିରେ ନାବାଳିକା ଜଣଙ୍କ ଲେଖିଛନ୍ତି?
ସେ ଚିଠିରେ ଯାହା ଲେଖା ରହିଥିଲା ଯେ ଯେହେତୁ ତାଙ୍କର କ୍ରୀଡ଼ା ଶିକ୍ଷକଙ୍କ ସହିତ କିଛି ସମ୍ପର୍କ ଥିଲା ବା ଘରୁ କୌଣସି ଚାପ ଥିଲା, ଘରୁ ସେ ନାବାଳିକାକୁ ଯୋଉଟା କି ମାଡ଼ଧର କରିଥିଲେ ବୋଲି ଯାହା ଗୋଟେ ଖବର ଶୁଣିବାକୁ ମିଳୁଥିଲା। କିନ୍ତୁ ଯେ ଚିଠିଟା ଯୋଉଟା କି ସ୍ପଷ୍ଟ ଯୋଉଟା କି ଅଛି ପୋଲିସ ପାଖରେ, ଚିଠିର ଯୋଉ କପି ତାଙ୍କ ହସ୍ତଗତ ହେଇଛି, ଏ ଜିନିଷ ସେଟା ସ୍ପଷ୍ଟ ହେଇଯିବ ଯେତେବେଳେ ଏଠୁ ବୟାନ ନେଲା ପରେ, ଏଠି ଯୋଉ କ୍ରୀଡ଼ା ଶିକ୍ଷକ ଅଛନ୍ତି ତାଙ୍କଠୁ ବୟାନ ନେଲା ପରେ ଏବଂ ତାଙ୍କ ମାଙ୍କଠୁ ବୟାନ ନେଲା ପରେ, ଉଭୟ ଦୁଇଟି ଯାକ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଗୋଟେ ପଟେ ମାଙ୍କୁ ତାଙ୍କର ପଇସା ପାଇଁ ଚାପ କରାଯାଉଛି ଏବଂ ଅନ୍ୟପଟେ ଚିଠି ଯାହା ଦର୍ଶାଉଛି ଯେ କ୍ରୀଡ଼ା ଶିକ୍ଷକ କୌଣସି ଲିପ୍ତ ଥିଲେ, ସେ ନାବାଳିକା ସହିତ କୌଣସି ସମ୍ପର୍କରେ ଥିଲେ, ଏ ଦୁଇଟି ଯାକ ଜିନିଷ ଖୁବ ଶୀଘ୍ର ସ୍ପଷ୍ଟ ହେଇଯିବ ବୋଲି ଆଶା କରାଯାଉଛି।
ରମାକାନ୍ତ, ଆଉ ଗୋଟିଏ ବଡ଼ କଥା ହେଉଛି, ଅଡିଓ କ୍ଲିପ୍ରେ ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିଲା, ଭୂମିକାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା।
ତ ଇଏ ଘଟଣା ଗଣମାଧ୍ୟମକୁ ଆସିବା ପରେ, ଖବର ପ୍ରସାରଣ ହେବା ପରେ, କଟକ ଏସ୍ପି ପ୍ରତିକ୍ରିୟା ରଖିବା ପରେ ପୁଲିସର ଟିମ୍ କାହିଁ ପହଞ୍ଚିଛି, ପୂର୍ବରୁ କାହିଁକି ପହଞ୍ଚି ନଥିଲା, ଇଏ ବାବଦରେ କ'ଣ ଅପଡେଟ୍ ରହିଛି?
ବର୍ତ୍ତମାନ ଯେହେତୁ ପୋଲିସ ଟିମ୍ ପହଞ୍ଚିଛି, ଆମେ ତାଙ୍କର କୌଣସି ପ୍ରତିକ୍ରିୟା ନେଇପାରିନୁ ଯେ ଯେହେତୁ ପୂର୍ବରୁ ଆସିବା କଥା। ଯେତେବେଳେ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଲା ଏବଂ ବିଭିନ୍ନ ଯୋଉ କଥା କହୁଥିଲେ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଯାଇ ପୋଲିସର ସକ୍ରିୟ ହେଇଛି ଏବଂ ଗତକାଲି ଯେମିତିକି ବିଜେପିର ନେତୃବୃନ୍ଦ ଯାଇକି ପୋଲିସର କାର୍ଯ୍ୟାନୁଷ୍ଠାନ ବାବଦରେ ତାଙ୍କୁ ଦାବି କରିଥିଲେ, ଏସବୁ ଘଟଣାକୁ ନେଇକି ଯେତେବେଳେ ଘଟଣା ଘଟିଛି, ଆଜି ପୋଲିସ ତତ୍ପର ହେଇଛି ଏବଂ ପୋଲିସ ଆସିକି ଏଠି ଜଗତସିଂହପୁର ଯୋଉ ଛେଳିଆଗଡ଼ ଗାଁ ରହିଛି କ୍ରୀଡ଼ା ଶିକ୍ଷକଙ୍କର, ତାଙ୍କ ଘରେ ପହଞ୍ଚିଛି। ତେଣୁକରି ତଦନ୍ତ ଯେ ବର୍ତ୍ତମାନ ଯେହେତୁ ଘର ଭିତରେ ରହିଛନ୍ତି, ପଚରା ଉଚରା ଚାଲିଛି, କିଛି ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ସ୍ପଷ୍ଟ ହେଇନି ବା କୌଣସି ତଥ୍ୟ ବାହାରକୁ ଆସିନି। ତେଣୁକରି ଆମେ ବରାବର ରହିଛୁ, ଜଗିକି ରହିଛୁ ଏବଂ ନଜର ରଖିଛୁ। ତେଣୁକରି ଆସିଲା ପରେ ଆମେ ସ୍ପଷ୍ଟ ହେଇପାରିବା ଯେ କଣ ରହିଛି ଘଟଣା।
ଧନ୍ୟବାଦ ରମାକାନ୍ତ ଆପଣଙ୍କର ଅପଡେଟ୍ ପାଇଁ।